ଷ୍ଟୁଡିଓ ଭିତରେ ମହିଳାଙ୍କ ଉଲଗ୍ନ ଫଟୋ ଉଠାଇଲା ଆଉ ସେଇ ଫଟୋକୁ ଭାଇରାଲ କରିବାକୁ କହି ମହିଳାଙ୍କୁ ବ୍ଲାକମେଲ୍ କଲା। ଏପଟେ ମହିଳା ଜଣକ ଫଟୋ ଉଠାଇବାକୁ ଆସି ଶାଢ଼ୀ ବଦଳୁ ବଦଳୁ ତାଙ୍କ ଖୋଲା ଦେହର ସବୁ ଫଟୋକୁ ନିଜ ମୋବାଇଲରେ ରେକର୍ଡ କରିନେଲା। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଭିଡ଼ିଓରେ ଏହା କୌଣସି ଏକ ଷ୍ଟୁଡିଓ ପରି ଦେଖାଯାଉଥିବା ବେଳେ ସେଇ ଭିତରେ କ୍ୟାମେରାମ୍ୟାନ୍ ଏବଂ ତାଙ୍କର ଆସିଷ୍ଟାଣ୍ଟ ଥିଲେ। ଆଉ ଏତିକି ବେଳେ ଜଣେ ମହିଳା ସେଇ ଷ୍ଟୁଡିଓକୁ ଫଟୋ ଉଠାଇବା ପାଇଁ ଆସିଥିଲେ। କିନ୍ତୁ କ୍ୟାମେରାମ୍ୟାନ୍ ତାଙ୍କର ଫଟୋ ଉଠାଇବା ପୂର୍ବରୁ ମହିଳା ଜଣକ ପିନ୍ଧିଥିବା ଶାଢ଼ୀକୁ ଠିକ୍ ଭାବରେ ସଜାଡ଼ିବା ପାଇଁ କହିଥିଲେ। ଆଉ ସେଇ ମହିଳାଙ୍କୁ ଷ୍ଟୁଡିଓ ରୁମ୍ରେ ହିଁ ଶାଢ଼ୀ ବଦଳାଇବାକୁ କହିଦେଇ ନିଜେ ବାହାରକୁ ଚାଲି ଯାଇଥିଲେ। ଏପଟେ ମହିଳା ମଧ୍ୟ କିଛି ବୁଝିବା ଆଗରୁ ସେଇ ରୁମ୍ ଭିତରେ ନିଜ ଶାଢ଼ୀ ଖୋଲି ସଜାଡ଼ିବା ପାଇଁ ବାହାରିଥିଲେ। କିନ୍ତୁ ଏତିକି ବେଳେ ଷ୍ଟୁଡିଓ ଭିତରେ ଲାଗିଥିବା ସେଇ ଗ୍ରୀନ୍ କପଡ଼ା ଭିତରୁ ହଠାତ୍ କ୍ୟାମେରାର ଲାଇଟ୍ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ମହିଳା ଜଣକ ଭୟଭୀତ ହୋଇଯାଇଥିବା ବେଳେ କପଡ଼ା ପଛପଟେ ଲୁଚିଥିବା ସେହି ଯୁବକକୁ ଟାଣି ଆଣିଥିଲେ। ଆଉ ସେହି ରୁମ୍ ଭିତରେ ତାଙ୍କ ଉଲଗ୍ନ ଅବସ୍ଥାର ଭିଡ଼ିଓ ହୋଇଯାଇଥିବା ଦେଖି କାନ୍ଦିବାକୁ ଆରମ୍ଭ କରିଦେଇଥିଲେ। ତେବେ ଏତିକି ବେଳେ ଷ୍ଟୁଡିଓରେ ଥିବା କ୍ୟାମେରାମ୍ୟାନ୍ ଆସି ପହଞ୍ଚି ଯାଇଥିଲା ଆଉ ସବୁ ଘଟଣା ବିଷୟରେ ବୁଝିବାକୁ ଆରମ୍ଭ କରିଥିଲେ। ତେବେ ଏହି ମହିଳା ଜଣକ ନିଜ ସହିତ ଘଟିଯାଇଥିବା ଟିକନିକ୍ ଖବର ବିଷୟରେ କହିଥିବା ବେଳେ ଯୁବକ ଜଣକ ନିଜ ଆସିଷ୍ଟାଣ୍ଟଙ୍କୁ ମାଡ଼ ମାରିବା ସହିତ ତାଙ୍କ କ୍ୟାମେରାରୁ ଭିଡ଼ିଓ କାଟି ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଏସବୁ ଘଟଣା ଷ୍ଟୁଡିଓରେ ଲାଗିଥିବା କ୍ୟାମେରା ରେକର୍ଡ ହୋଇଯାଇଥିବା ବେଳେ ତାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।